ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜ୍ଞା ବହୁତ ସୁନ୍ଦର ଗପଟେ ଆଜ୍ଞା, ସୁନା ଚଢ଼େଇ ଓ ଲୋଭି ବୁଢ଼ୀ। ସେ ଲୋଭି ବୁଢ଼ୀ ଲୋଭି କରିବା ଦ୍ୱାରା ତାର ଜୀବନଟି ଚାଲିଗଲା ଆଜ୍ଞା। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ସେ ଲୋଭ କରୁଥିଲା, କେମିତି କ'ଣ କରୁଥିଲା। ମୁଁ ସବୁ ଓଡ଼ିଆ ଭାଷାରେ ଆପଣଙ୍କୁ ବୁଝେଇଛି। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଶିଖିପାରିବେ ଏବଂ ଅନ୍ୟମାନଙ୍କୁ କିଛି କହିପାରିବେ ଏବଂ କାମରେ ତାକୁ ଲଗେଇବେ, ଉନ୍ନତି ହିଁ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. Baunsapal ଗାଁରେ ରହୁଥିଲେ ଗୋଟେ ବୁଢ଼ା ଗୋଟେ ବୁଢ଼ୀ। ତାଙ୍କର ବୁଢ଼ା ବୁଢ଼ୀ ଦୁଇ ଜଣ ବସବାସ କରୁଥିଲେ। ବୁଢ଼ୀ ବହୁତ ଲୋଭିଆ ଥିଲା ଆଜ୍ଞା, ବୁଢ଼ା କିନ୍ତୁ ପରିଶ୍ରମୀ ଥିଲା। ସେ ଜଙ୍ଗଲକୁ କାଠ ହାଣି ଆଣି ତାର ଭରଣ ପୋଷଣ କରୁଥିଲା। ଏପଟେ ବୁଢ଼ୀ ତାର ଗୋଟେ ବଉଳା ଗାଈ ରଖିଥିଲା। ବଉଳା ଗାଈକି କିଛି ଖାଇବାକୁ ଦେଉଥିଲା ଏବଂ କ୍ଷୀର କିଛି ଆଣିକି ଭରଣ ପୋଷଣ କରୁଥିଲା। କିନ୍ତୁ ଗୋଟେ ଦିନ ବଉଳା, କେତେ ଦିନ ପରେ ବଉଳା ଗାଈ ଆଉ କ୍ଷୀର ଦେଲା ନାହିଁ। କ୍ଷୀର ଦେଲା ନାହିଁ। ସେଇଠୁ ବୁଢ଼ୀର ଚିନ୍ତା ପଡ଼ିଗଲା, ଚଳିବା କେମିତି? ବଉଳା ଗାଈ ତ ଆଉ କ୍ଷୀର ଦେଲାନି। ତା ମୁଣ୍ଡର ଚଡ଼କ ପଡ଼ିଗଲା। ସିଏ କ'ଣ କରିବ ଭାବି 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 ଚିନ୍ତା କରି କରି ତା ମୁଣ୍ଡ ପୁରା ଚିଡ଼ଚିଡ଼ି ହେଇଗଲା ଆଜ୍ଞା। କେଉଁଠି ଆଜ୍ଞା ମୁଁ ପଇସା ଆଣିବି, ଚଳିବି କେମିତି, ଖାଇବା କେମିତି? ସେଇଠୁ ସେ ଘର ଯାଇ ବସି ଚିନ୍ତା କଲା। ଏପଟେ ବୁଢ଼ା ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥାଏ। କାଠ କିଛି ସଂଗ୍ରହ କରୁଥାଏ। କାଠ ସଂଗ୍ରହ କରି ପୁଳା ପାରି ଠିଆ ହେଇଥାଏ। ସେଥିରେ ତାକୁ ଜଣେ ଡାକ ଶୁଭିଲା, ବଞ୍ଚାଅ, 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 ବଞ୍ଚାଅ। ସେ ଏଇ ଡାକଟା ଶୁଣିଲା। ସେ ଏଇ ଡାକଟି ସେଇ ସୁନା ଚଢ଼େଇରେ ଥିଲା। ସୁନା ଚଢ଼େଇ ଗୋଟେ ଜାଗାରେ ଫସି ଯାଇଥିଲା ଆଉ ସିଏ ଚିଲଉଥିଲା, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ମଉସା ଏପଟ ସେପଟ ଚାହିଁଲା, କିଏ କୁଆଡ଼େ ଡାକୁଛି, କାହିଁ ଜଣାପଡ଼ୁନି। ସେଇଠୁ ମଉସା ତାର କିଛି ଜଣା ପଡ଼ିଲା ନାହିଁ। ଏପଟ ସେପଟ ଚାହିଁଲା ପରେ ସେ ତାର ସେମିତି କାଠ କରୁଥାଏ। ଏପଟ ସେପଟ ଦେଖିଲା, କୁଆଡ଼େ କେହି ନାହାନ୍ତି, କିଏ କିଏ? ସେ ପୁଣି ତାଙ୍କ ନାଁ ଧରି ଡାକିଲା, ମଉସା ମୋତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସୁନା ଚଢ଼େଇଟି ଡାକିଲା। ମଉସା ଏଥର ଆବାଜଟା ଟିକେ ଠୋର କରିପାରିଲା, ଜାଣିପାରିଲା। ସେଇଠୁ ମଉସା ଧୀରେ ଧୀରେ ଯାଇ ସେଇ ସୁନା ଚଢ଼େଇ ପାଖରେ ପହଞ୍ଚିଲା। ସୁନା ଚଢ଼େଇ ତ ଦେଖିଲା ଗୋଟେ ଲାଗିଯାଇଛି, ଝଟାରେ ଲାଗିଯାଇଛି, ଲଟାରେ ଲାଗିଯାଇଛି। ସିଏ ସେଇଠି ସୁନା ଚଢ଼େଇ କହିଲା, ମୋତେ ମଉସା ମୋତେ ରକ୍ଷା କରନ୍ତୁ। ରକ୍ଷା ମୋତେ କଲେ ମୁଁ ତୁମକୁ ଯାହା ଦେବି ତୁମ ସାଇ ପଡ଼ିଶାର 2 ଗୁଣା ହେବ। ସେଇଠୁ ମଉସା ଆଶ୍ଚର୍ଯ୍ୟ ହେଲା। ମଉସା କହିଲା, ଛୋଟ ଚଢ଼େଇଟେ, ତୁ କ'ଣ ମୋତେ ଦେବୁ? ତୋର ଏତେ ଗର୍ବ, ତୁ କ'ଣ ମୋତେ ଦେବୁ? ଛାଡ଼, ତୁ ଯାହା କହୁଛୁ କହ, ମୁଁ କହ, ମୁଁ କିଛି ନାହିଁ, ମୁଁ ତୋତେ ଏଠୁ ମୁକୁଳେଇ ଦେଉଛୁ, ରକ୍ଷା କରିଦେଉଛୁ, ଦେଖିବା ତୁ କ'ଣ କରୁଛୁ। ଆଉ ମଉସା ସେମିତି ଗଲା। ମଉସା ସୁନା ଚଢ଼େଇକି କହିଲା, ଆରେ ଠକ, ତୁ ବର୍ତ୍ତମାନ ଅସୁବିଧାରେ ପଡ଼ିଛୁ ବୋଲି, ବିପଦରେ ପଡ଼ିଛୁ ବୋଲି ମୋତେ କହୁଛୁ। ମୁଁ ଯାହା ଦେବି ତମ ପଡ଼ିଶାରେ ଦ୍ୱିଗୁଣା ହେବ। ସେଇଗୁଡ଼ା ବାହାପିଆ କଥା ମୋତେ କ'ଣ ପାଇଁ କହୁଛୁ? ସୁନା ଚଢ଼େଇ କହିଲା, ମଉସା ସତ କଥା ମୁଁ କହୁଛି, ଆପଣ ଥରେ ମୋତେ ମୁକୁଳେଇକି ଦେଖନ୍ତୁ ମୁଁ କ'ଣ ଦେଉଛି। ଏତେ କଥା ଶୁଣିଲା ପରେ ମଉସା କହିଲା, ହଉ ଠିକ୍ ଅଛି, ମୁଁ ବି ତ, ମଉସା ମନେ ମନେ ଭାବିଲା, ମୋର ବି ତ ଘର ନାହିଁ, ଦେଖିବା ମୁଁ ମୁକୁଳେଇ ଦେଇ ସାରେ ତାକୁ। ସେଇଠୁ ଟିକି ଚଢ଼େଇକି ମୁକୁଳିବା ପାଇଁ ତାର ମନସ୍କାମନା କଲା ଏବଂ ତାକୁ ସେଇଠୁ ଉଦ୍ଧାର କରିଲା। କରିଲା ପରେ ଉଦ୍ଧାର କରି ତାକୁ ଛାଡ଼ିଦେଲା। ସୁନା ଚଢ଼େଇଟି ବହୁତ ଖୁସି ହେଇଗଲା ଏବଂ ଉପରେ ଘୁରି ଘୁରି ବୁଲିଲା। ମଉସାକୁ ଚାହିଁ କହିଲା, ମଉସା ତୁମେ ମାଗିପାର, ତୁମେ ଯେକୌଣସି ଜିନିଷ ମାଗିପାର, ମୁଁ ତୁମକୁ ଦେବା ପାଇଁ ସକ୍ଷମ ଅଛି। ସେଇଠୁ ମଉସା ସୁନା ଚଢ଼େଇ କହିଲା, ତୁ ବା ଏତେ ଛୋଟ ଚଢ଼େଇଟେ, ତୁ କ'ଣ ମୋତେ ଦେବୁ? ଛାଡ଼, ତୋ ଜୀବନ ତ ମୁଁ ଉଦ୍ଧାର କରିଦେଲି, ମୋ କର୍ମ ମୁଁ କରିଦେଲି, ମୁଁ କିଛି ତୋ କତିରୁ ଚାହେଁ ନା। ଏ କହି ଘରକୁ ପଳେଇ ଆସିଲା। ଏଇ କଥା ତାର ସେଇ ଲୋଭି ବୁଢ଼ୀକି କହିଲା। ଲୋଭି ବୁଢ଼ୀ ତାକୁ ଗାଳି କଲା, କହିଲା, ସୁନା ଚଢ଼େଇଟି କ'ଣ ତୋତେ ଦେଇଥାନ୍ତା, ତୁ କାହିଁକି ମନା କଲୁ? ଗାଳି କଲା ପରେ ତାକୁ ବାରମ୍ବାର ବୁଝେଇଲା, ଯା ଜଲ୍ଦି ଆଉ ଥରେ ସୁନା ଚଢ଼େଇକି ମାଗିବୁ। ବୁଢ଼ା କହିଲା, ହଉ ତାହେଲେ ଦେଖିବା, ଆଉ ମୁଁ ଯାଉଛୁ, ଆଉ ଆମର ଘରଟେ ନାହିଁ, ଘରଟେ ମାଗିକି ଆସେ ଆଉ। ଏଇ କଥା କହି ସିଏ ପୁଣି ସେଇ ଜଙ୍ଗଲକୁ ଚାଲିଲା। ବୁଢ଼ୀର କଥା ଶୁଣି, ବୁଢ଼ୀ ବହୁତ ଏକଜିଦିଆ ଲୋକ ଥିଲା। ଯେତେବେଳେ ବୁଢ଼ୀ ଏମିତି କଥା କହିଲା, ଲୋଭି ବୁଢ଼ୀ, ବୁଢ଼ା ଟେନସନରେ କହିଲା, ହଉ ହଉ, ତାହେଲେ ମୁଁ ଆଉ ଥରେ ଜଙ୍ଗଲକୁ ଯାଇ ସେଇ ସୁନା ଚଢ଼େଇ ପାଖରେ ମାଗିବି ଆସିବି। ବର୍ତ୍ତମାନ ବୁଢ଼ା ଚାଲିଲା ସେଇ ଜଙ୍ଗଲକୁ, ସେଇ ସୁନା ଚଢ଼େଇ ପାଖକୁ। ସେ ସୁନା ଚଢ଼େଇ ପାଖରେ ପହଞ୍ଚି ସୁନା ଚଢ଼େଇକି କହିଲା, ହଉ ଦେଖିବା, ତୁ କ'ଣ ଦବା କଥା କହୁଥିଲୁ, ଦେଲୁ ଦେଖିବା। ମୋ ବୁଢ଼ୀ ମୋତେ ଗାଳି କଲା, ଦେଲୁ, ମୋର ଘର ନାହିଁ ରହିବା ପାଇଁ, ମୋତେ ଗୋଟେ ଭଲ ଘର ଦେଲୁ ଆଜ୍ଞା। ଚଢ଼େଇ ସେଠି କହିଲା, ମଉସା, ଠିକ୍ କରି ମାଗୁଛ ତ? କାରଣ ମୁଁ ଯାହା ତୁମକୁ ଦେବି ତୁମ ପଡ଼ିଶା ଘରେ ଦୁଇଟା ହେବ, ତୁମର ଗୋଟେ ହେଲେ ତାଙ୍କର ଦୁଇଟା ହେବ। ସେ ମଉସା କହିଲା, ହଁ, ମୁଁ ଠିକ୍ କରି ଜାଣିଛି, ତୁ ମୋତେ ଗୋଟେ ଘର ଦେ, ମୋର ରହିବା ପାଇଁ ଅସୁବିଧା ହେଉଛି। ଟିକି ଚଢ଼େଇ କହିଲା, ହଉ। ସୁନା ଚଢ଼େଇ କହିଲା, ହଉ ତାହେଲେ ମୁଁ ତୁମକୁ ଘର ଦେଲି, ତୁମେ ଯାଇକି ଘର ଯାଇକି ଦେଖ, ତୁମର ଘର ହେଇଯାଇଥିବ। ମଉସା ଏଠି କହିଲା, ହଉ ତାହେଲେ ଠିକ୍ ଅଛି, ମୁଁ ଯାଇ ଦେଖେ। ଏତିକି କହି ମଉସା ସେ ଜଙ୍ଗଲରୁ ପଳେଇ ଆସିଲା, ଘର ଆଡ଼କୁ ଆସିଲା। ଦେଖେ, ମୁଁ ଘର ଯାଇ ଦେଖିବି କ'ଣ ଦେଇଛି ସେଇ ସୁନା ଚଢ଼େଇ। ଘର ପହଞ୍ଚିଲା ବେଳକୁ ଦୁଇଟା ଘର, ସମସ୍ତଙ୍କର ଦୁଇଟା ଘର, ଆମର ଗୋଟେ ଘର। ବୁଢ଼ୀ ସେଠି, ଲୋଭି ବୁଢ଼ୀ ଛୁରୀ ଧରି ବସିଛି। କହିଲା, ବୁଢ଼ା, କ'ଣ ମାଗିଲୁ? ଆମର ଗୋଟେ ଘର ହେଲାକୁ ତାଙ୍କର ସବୁ ଦୁଇ ଦୁଇଟା ଘର। ଯା ଜଲ୍ଦି, ଆମର ସୁନା ଗହଣା କିଛି ନାହିଁ, ଚଳିବା ପାଇଁ କିଛି ନାହିଁ, ତୁ ଜଲ୍ଦି ଯା, ଜଲ୍ଦି ଯା, ନହେଲେ ଏଇ ଛୁରୀ ଦେଖୁଛୁ ନା, ଭୁସି ଦେମି ଏକାଥରେ ତୋତେ। ବୁଢ଼ା ଡରିଗଲା। ଡରିଗଲା ଯେ ବୁଢ଼ା କହିଲା, ନାଇଁ ନାଇଁ, ଏ ବୁଢ଼ୀ ଆଉ ବୁଢ଼ୀ ପାରିବନି, ବୁଢ଼ୀ ତ ଏକଜିଦିଆ, ବୁଢ଼ୀ ସହିତ ପାରିହେବନି, ଏ ବାଡ଼ିପଡ଼ା ସହିତ ଯାଇ ପାରିହେବନି, ମୁଁ ଯାଉଛୁ ଆଉ ଥରେ। ଆଉ ଥରେ ବାହାରିଲା ସେ ଜଙ୍ଗଲକୁ। ସେ ଜଙ୍ଗଲରେ ପୁଣି ପହଞ୍ଚିଲା ସୁନା ଚଢ଼େଇ ପାଖରେ। ସେ ସୁନା ଚଢ଼େଇ କହିଲା, ଆରେ କ'ଣ କଲ ତମେ? ମୋତେ ଘର ଦେଲ, ଆମର ଗୋଟେ ଘର, ପଡ଼ିଶାର ଦୁଇଟା ଘର। ସୁନା ଚଢ଼େଇ କହିଲା, ଆରେ ବୋକା ମଉସା, ତମେ ବୁଝିପାରୁନ କି? ମୁଁ ପରା ସେଇଟା ମୋର ପ୍ରଥମରୁ ଆଗରୁ ମୁଁ ତୁମକୁ କହିଛି, ତମେ ମୋତେ ଯାହା ମାଗିବ ତମ ପଡ଼ିଶା ଘର ଦୁଇ ଗୁଣା ହେବ। ତମେ ଘର ମୋତେ ମାଗିଲ, ପଡ଼ିଶା ଘର ଦୁଇଟା ନା ଘର। ସେଇଠୁ ମଉସା ଆଉ ଥରେ ବର ମାଗିଲା, ଆମର ଗହଣା ପତ୍ର କିଛି ନାହିଁ, କିଛି ଗହଣା ପତ୍ର ଦିଅ। ଟିକେ ଚଢ଼େଇ କହିଲା, ହଉ ତଥାସ୍ତୁ, ତୁମେ ଆସିପାର, ଦେଖିବ ଯାଇ ତୁମ ଘରେ ଗହଣା ଭର୍ତ୍ତି ହେଇଥିବ। ସେଇଠୁ ବୁଢ଼ା ମଉସା ଚାଲିଲା, କଥା ଶୁଣି ଘରକୁ ଫେରିଲା। ଘରେ ଯାଇ ଦେଖେ ତ ସୁନା ଗହଣା ଭର୍ତ୍ତି ହେଇ ତାଙ୍କ ଘର ସାମ୍ନାର, ପ୍ଲସ୍ ତାଙ୍କ ଘର ସାମ୍ନାରେ ଭର୍ତ୍ତି ହେଇଛି, ତାଙ୍କ ପଡ଼ିଶା ଘର ସବୁ ଡବଲ ଡବଲ ସୁନା ଗହଣା ଥୁଆ ହେଇଛି। ସାମ୍ନାର ଡବଲ ଡବଲ ସବୁ ଥୁଆ ହେଇଛି, ତାଙ୍କର ଯେଉଁ ଗୋଟେ ଥାଇ ତା ପଡ଼ିଶା ଘର ଦୁଇଟା ଲେଖା ସବୁ ଅଖାର ସବୁ ଥୁଆ ହେଇଛି।
ସେଠି ପୁଣି ଆଶ୍ଚର୍ଯ୍ୟ ହେଲା, କହିଲା, ଇଏରେ ଭାଇ, ମୁଁ ତ ମାଗିଲି, ପରିଶ୍ରମ କଲି। ବୁଢ଼ୀ ପୁଣି ଆଇଲା ଛୁରୀ ଧରିକି, ଲୋଭି ବୁଢ଼ୀ କହିଲା, ବାଡ଼ି ପଶା, ତୁ କ'ଣ ମାଗିଲୁ? ଗହଣା ମାଗିଲୁ ଆମକୁ, ମାଗିଲା ପରେ ଆମର ଏତିକି ଗହଣା, ତାଙ୍କର ସବୁ ଡବଲ ଗହଣା। ମଉସା କହିଲା, ସେ ତ ତାର ସେଇଟା ତ ତାର ତ ସେଇଟା ଉଦ୍ଦେଶ୍ୟ। ଆମେ ଯାହା ମାଗିବା ପଡ଼ିଶା ଘର ପାଇଁ ଦ୍ୱିଗୁଣା ହେବ, ଆମର ଯେତିକି ହେବ ତାର ଡବଲ ହେବ। ଲୋଭି ବୁଢ଼ୀ କହିଲା, ହଉ ଠିକ୍ ଅଛି, ତାହେଲେ ଯଦି ତୁ ଏଇ କଥା କହୁଛୁ, ତାହେଲେ ଯାଇକି ଆଉ ଥରେ ଯା, କହିବୁ ମୋ ବୁଢ଼ୀର ଗୋଟେ ଆଖି ଫୁଟେଇ ଦିଅ। ମୋର ଗୋଟେ ଆଖି ଫୁଟିଗଲେ ମୁଁ ପଡ଼ିଶା ଘର ଲୋକ ସବୁ ଦୁଇଟା ଆଖି ଫୁଟିଯିବ, ସବୁ ତ ମରିଯିବେ। ମୁଁ ତ ଗୋଟେ ଆଖି ଫୁଟିଗଲେ ମୁଁ ତ ବଞ୍ଚିକି ରହିବି ନା। ଏକଥା ଶୁଣି ବୁଢ଼ା ପୁଣି ଚାଲିଲା ଜଙ୍ଗଲକୁ। ଜଙ୍ଗଲରେ ପୁଣି ପହଞ୍ଚିଲା ସୁନା ଚଢ଼େଇ ପାଖରେ। ସୁନା ଚଢ଼େଇକି କହିଲା, ଶୁଣ ଶୁଣ, ତମେ କ'ଣ କରୁଛ? ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମୁଁ ଆଜ୍ଞା ପରିଶ୍ରମୀ ପିଲା, ମୁଁ ଖଟିଲେ ଖାଇବି ଆଜ୍ଞା। ଆପଣ ଗୋଟେ କାମ କରନ୍ତୁ, ମୋ ବୁଢ଼ୀ ମୋତେ ବହୁତ ଗାଳି କଲା, ଆମର ଯେତିକି କ'ଣ ହେଲା ତା ଡବଲ ହେଇଗଲା। ସେ ହେଲା ପୁଣି ସେଇ କଥା, ସୁନା ଚଢ଼େଇ କହିଲା, ପୁଣି ସେ କଥା କହିଲ ମୂଷା? ମୁଁ ପୁରା ପ୍ରଥମରୁ କହିଛି, ତମର ଯାହା ହେବ ତମ ପଡ଼ିଶା ଘର ଦ୍ୱିଗୁଣା ହେବ, ତମେ କ'ଣ ଅଛି ଆଉ ମାଗିବାର? ସେ କହିଲା, ହଉ ଏତେ କଥା ନାହିଁ, ମୋ ବୁଢ଼ୀ କହିଲା ମୋ ବୁଢ଼ୀର ଆଖି ଗୋଟେ ଫୁଟିଯାଉ। ସେ ସୁନା ଚଢ଼େଇ କହିଲା, ଆରେ ଏମିତି କେମିତି ହେବ? ସେ କହିଲା, ନା ନା ନା। ବୁଢ଼ା କହିଲା, ନା ନା, ତମେ ମୁଁ ଯାହା କହିଲି ସେୟା ଦିଅ ମୋତେ। ସୁନା ଚଢ଼େଇ କହିଲା, ହଉ ମୁଁ ଦେଇଦେଲି, ତୁମେ ଯାଅ ଘରକୁ ଯାଅ ଦେଖିବ। ବୁଢ଼ା ସେଇଠୁ ଘରକୁ ଫେରିଲା। ଘରେ ଆସି ଦେଖେ ତ ବୁଢ଼ୀ ଘର ଦୁଆର ମୁହଁ ସାମ୍ନାରେ ଚିଲଉଛି, ବଞ୍ଚାଅ ବଞ୍ଚାଅ, କିଏ କୁଆଡ଼େ ଅଛ, ବଞ୍ଚାଅ, ମୋ ଆଖି ଫୁଟିଗଲା ଲୋ, ମରିଯିମି ଲୋ, ମରିଯିମି ଲୋ। ବୁଢ଼ୀ କହିଲା, ପୁଣି ତାକୁ କହିଲା, ବୁଢ଼ା ତୁ ଯା ଜଲ୍ଦି, ମୋ ଆଖି ଭଲ କରିବା ପାଇଁ ଜଲ୍ଦି ତାକୁ ଯାଇ କହ, ମୁଁ ମରିଯିବି, ମୋର ଦରକାର ନାହିଁ ସୁନା ଗହଣା। ବୁଢ଼ା ପୁଣି ସେଇ ଜଙ୍ଗଲକୁ ଆସିଲା। ଆଉ ସେଠି କିନ୍ତୁ ସୁନା ଚଢ଼େଇ ନଥିଲା। ସେ ବହୁତ ଚେଷ୍ଟା କଲା ବୁଢ଼ା ଆଜ୍ଞା, ଖୋଜିଲା ଜଙ୍ଗଲ ସାରା ଖୋଜିଲା, ବହୁତ ଆଡ଼େ ଖୋଜିଲା, କିଛି ପାଇଲାନି। କାରଣ ସୁନା ଚଢ଼େଇ ସେଇ ବଣରୁ ଅଲରେଡ଼ି ପଳେଇ ଆସିଥିଲା। ଇଏ ଶୁଣିଲା ପରେ ବୁଢ଼ୀ ତାର ସେଇଠି, ବୁଢ଼ା ତାର ପଳେଇ ଆଇଲା ଘରକୁ। ବୁଢ଼ୀ କିନ୍ତୁ ସେ ଘର ସାମ୍ନାରେ ପଡ଼ି ମରିଗଲା, ଜୀବନ ତାର ଚାଲିଗଲା। ଏଇଠୁ ବର୍ତ୍ତମାନ ଆମେ କ'ଣ ଶିଖିଲେ? ଅତି ଲୋଭ ତନ୍ତି ମରେ, ଅଧିକ ଲୋଭ କଲେ ମରଣ ମୁଖରେ ପଡ଼ିବା ସହିତ ସମାନ। ତେଣୁକରି ଆପଣମାନେ ଏଇ ଗପରୁ, ସୁନା ଚଢ଼େଇ ଗପରୁ ଆପଣ କ'ଣ ଜାଣିଲେ? ଅଧିକ ଲୋଭ କରନ୍ତୁ ନାହିଁ, ଯେତିକ ଭଗବାନ ଦେଉଛି ସେତିକରେ ସନ୍ତୁଷ୍ଟ ହୁଅନ୍ତୁ। ରହିଲି, ବାବାଇ, ଟାଟା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କର ଏମିତିକା ଭିଡ଼ିଓ ଗପ ମାଧ୍ୟମରେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ସେୟାର କରିବାକୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସେମାନେ ସର୍ବପ୍ରଥମେ ଦେଖିବେ ଏବଂ କିଛି ଶିଖିପାରିବେ, ଜାଣିପାରିବେ, ତାକୁ କାମରେ ଲଗାଇ ପାରିବେ ଏବଂ ଉନ୍ନତି କରିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।